ଜୟ ଜଗନ୍ନାଥ, ସୁପ୍ରଭାତ, ଶୁଭ ସକାଳ। ଆଜି 18/9/2023 ସୋମବାର। ଆଜିର ମୁଖ୍ୟ ଖବର। କୌଳିକ ବୃତ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ କଲେ। ପାନ ଓ କିଆଫୁଲ ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ ସ୍ୱତନ୍ତ୍ର ଆର୍ଥିକ ସହାୟତା, କହିଲେ ମୁଖ୍ୟମନ୍ତ୍ରୀ। ଜଳାନ୍ତକକୁ ସୂଚିତ ରୋଗ ଭାବେ ଘୋଷଣା କଲେ ରାଜ୍ୟ ସରକାର। ଜନ୍ମଦିନରେ ଯଶୋଭୂମିର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 24 ଘଣ୍ଟା ମଧ୍ୟରେ 8 ଜିଲ୍ଲାରେ ପ୍ରବଳ ବର୍ଷା, 10 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ଗୀତା ମେହେଟାଙ୍କ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷକଙ୍କ ହକ୍ ପାଇଁ ଲଢ଼ିବେ ଅଭିଭାବକ, ଆଜିଠୁ ସମସ୍ତ ସ୍କୁଲ ଆଗରେ ଧାରଣା। ଆଜିଠାରୁ 5 ଦିନ ଧରି ଚାଲିବ ସଂସଦରେ ସ୍ୱତନ୍ତ୍ର ଅଧିବେଶନ। ଆଇଡିବିଆଇ ବ୍ୟାଙ୍କରେ ଚାକିରି ସୁଯୋଗ, ପୂରଣ ହେବ 600ଟି ପୋଷ୍ଟ। ତେଲେଙ୍ଗାନାରେ କ୍ଷମତାକୁ ଆସିଲେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇଦେବେ କଂଗ୍ରେସ। ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ଶାନ୍ତିକେତନ। ସୁନ୍ଦରଗଡ଼ ଜିଲ୍ଲାରେ ଆଉ 11 ସ୍କ୍ରବ୍ ଟାଇଫସ୍ ପଜିଟିଭ ଚିହ୍ନଟ। ଆତଙ୍କବାଦୀଙ୍କୁ ଖୋଜି ବାହାର କରିବ ଡ୍ରୋନ୍, ନିୟୋଜିତ ହେଲା ହେରୋନ୍ ମାର୍କ 2। ବିଭାଜନକାରୀ ରାଜନୀତି ବିରୋଧରେ ସଫଳ ରଣନୀତି ତିଆରି କରିବାକୁ ସିଡବ୍ଲ୍ୟୁସିର ନିଷ୍ପତ୍ତି। ପୁଣି ବନ୍ୟା ଜଳରେ ବୁଡ଼ିଲା କଣାସର ଶହ ଶହ ହେକ୍ଟର ଚାଷ ଜମି, ଚିନ୍ତାରେ ଚାଷୀକୂଳ। କଲେଜରେ ଲାଗିବ ସରକାରୀ ଯୋଜନାର ହୋର୍ଡିଂ। କିନ୍ନରଙ୍କ ପାଇଁ ଖୁସି ଖବର, ସରକାରୀ ଡାକ୍ତରଖାନାରେ ଆରମ୍ଭ ହେଲା ପ୍ରଥମ ଟ୍ରାନ୍ସଜେଣ୍ଡର ଓପିଡି। ବ୍ରାଜିଲରେ ବିମାନ ଦୁର୍ଘଟଣାଗ୍ରସ୍ତ, 14 ମୃତ। ପ୍ରେମାଦାସ ଷ୍ଟାଡିୟମରେ ସିରାଜ ଝଡ଼, ଭାରତ ଏସିଆ କପ୍ ଚାମ୍ପିୟନ। ସିରାଜଙ୍କ ମହାନତା, ଗ୍ରାଉଣ୍ଡ ଫାଷ୍ଟକୁ ଦାନ କରିଦେଲେ ପୁରସ୍କାର ରାଶି। 6 ୱିକେଟ୍ ଦଖଲ କରି ଏକାଧିକ ରେକର୍ଡ କଲେ ମହମ୍ମଦ ସିରାଜ। ଡାଇମଣ୍ଡ ଲିଗ୍ ଫାଇନାଲ, ନୀରଜଙ୍କୁ ରୌପ୍ୟ। ଭାରତ ବିପକ୍ଷ ଦିନିକିଆ କ୍ରିକେଟ ସିରିଜ ପାଇଁ ଅଷ୍ଟ୍ରେଲିଆ ଦଳ ଘୋଷିତ। ରିଓ ସୁଟିଂ ବିଶ୍ୱକପରେ ଚମକିଲେ ଭାରତର ଅଲିମ୍ପିଆନ ଇଲାବେନିଲ, ଜିତିଲେ ସ୍ୱର୍ଣ୍ଣ। ଆପଣଙ୍କ ପସନ୍ଦ ଏବଂ ଭଲ ପାଇବା ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ଉତ୍ସାହ ଦେଇଥାଏ। ଯଦି ନୂଆ ଦେଖୁଛନ୍ତି, ପ୍ରତିଦିନ ଏପରି ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଦବାଇ ଦେଇ ଲାଇକ୍ଟେ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଖବର ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆପଣଙ୍କ ସାଙ୍ଗ ନିକଟକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।